ଗାଇସ୍, ଆଜି ହେଉଛି ମୋ ବାର୍ଥଡେ ଓ ବାର୍ଥଡେରେ ମୁଁ ଯାଉଛି ଗୋଟେ ନୂଆ ପ୍ଲେସ୍କୁ, ଯେଉଁଥିରେ କି ସମସ୍ତେ ଆପଣ ଏବେ ଦେଖୁଥିବେ ୟୁଟ୍ୟୁବରେ ଆଉ ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆରେ ଆପଣ ସର୍ଚ୍ଚ କରି ଦେଖୁଥିବେ। ସେଇ ଜାଗାକୁ ଆମେ ଆଜି ଏକ୍ସପ୍ଲୋର କରିବାକୁ ଯାଉଛୁ। ମୋ ଭଉଣୀମାନେ ବି ମୋ ସାଙ୍ଗରେ ଯାଉଛନ୍ତି ଆଉ ମଜା କରିବୁ। ଆଉ କେମିତି ରହିବ ଦେଖନ୍ତୁ।
ନୂଆ ଜାଗାକୁ ଯିବା ପାଇଁ ମନରେ ଥିଲା ବହୁତ ଏକ୍ସାଇଟମେଣ୍ଟ। ତେବେ ସାଙ୍ଗରେ ନେଇଯାଇଥିବା ଭଉଣୀମାନଙ୍କୁ ପୁଣି ଆମେ ଗାଡ଼ି ଚଲେଇ ଭୁ ଉଡ଼ିଗଲୁ। ରାସ୍ତାରେ କେତେ କ'ଣ ନୂଆ ଜିନିଷ ଦେଖିବାକୁ ମିଳିଲା। ଗାଡ଼ିର ସ୍ପିଡ଼ ଯେତେ ଅଧିକ ଆଗକୁ ବଢ଼ୁଥିଲା, ସେତେ ମନରେ ଆହୁରି ଉତ୍କଣ୍ଠା ବଢ଼ୁଥିଲା। ଏବେ ସେଥି ଭିତରେ ଆମେ ପାସ୍ କରିଗଲୁ ମ୍ୟୁଜିୟମ୍। ମ୍ୟୁଜିୟମକୁ ଆମେ ପୂର୍ବରୁ ଦେଖିସାରିଥିଲୁ। ତେବେ ନୂଆ ଜାଗାକୁ ଯିବା ପାଇଁ ପୁଣି ଆମ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଲା। ପୁଣି ବାଟରେ ଯାଉ ଯାଉ ଆମେ ଦେଖିଲୁ ତାର ବୋଟିଂ, କେଉଁଟା ନା ସିଲଭର ସିଟି ବୋଟିଂ କ୍ଲବ୍। ତ ସେଇ ରାସ୍ତାରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ, କାରଣ ଆଗରେ ଥାଏ ମୋ ନନା। ନନାକୁ ଆଗରେ ପଠାଇ ଦେଇଛୁ, ଆମେ ପଛରେ ଭାଇ ଭଉଣୀ ପୁଣି ଯାଉଛୁ। ଏବେ ଆମ ଯିବା ରାସ୍ତାରେ ବାଁ ସାଇଡ଼୍ରେ କ'ଣ ଅଛି ଗେସ୍ କରି ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆମେ ପୁଣି ଆଗକୁ ମାଡ଼ି ମାଡ଼ି ଚାଲିଲୁ। ତେବେ ଆଗକୁ ମାଡ଼ି ମାଡ଼ି ଚାଲିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। କେଉଁଠି ନା ସିଲଭର ସିଟି ବୋଟିଂ କ୍ଲବ୍, ଯେଉଁଠିକି ନେବା ପାଇଁ ଆମ ପିଲାମାନେ ମୋତେ ଜିଦ୍ ଧରିଥିଲେ, ନାଇଁ ଦିଦି, ଆମେ ଯିବା ସେଇଠି।
ଏକ୍ସପିରିଏନ୍ସ ରହୁଛି ଏକ୍ସପ୍ଲୋରର, ସେଇଟା ଆମେ ଭିଡ଼ିଓରେ ଦେଖିବା।
ତେବେ ପହଞ୍ଚି ସାରିଲା ପରେ ପିଲାମାନଙ୍କୁ ନେଇ ଚାଲୁ ଆମେ କେଉଁଠି? ପ୍ରଥମେ ଆମେ ଟିକେଟ୍ କାଟିଲୁ। ତେବେ ଜଣେକା 20 ଟଙ୍କା ପଡ଼ୁଥିଲା, ଯିଏକି 12 ବର୍ଷର କମ୍ ପିଲାମାନେ ଯଦି ଯାଉଛନ୍ତି, ତାଙ୍କର ଫ୍ରି ଅଫ୍ କଷ୍ଟରେ ସେ ଯିବେ। ତ ଟିକେଟ୍ କାଟିକି ଆମେ ପୁଣି ଆଗକୁ ମାଡ଼ି ଚାଲିଲୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବେ ସଜା ହେଇଛି।
ଆମେ ଆଜି ପହଞ୍ଚିଗଲୁ ବୋଟିଂ କ୍ଲବରେ। ଆମେ ଆଜି ପହଞ୍ଚିଗଲୁ ବୋଟିଂ କ୍ଲବରେ। ଦେଖ, ଆମେ ସବୁ ସାଙ୍ଗ ହେଇଛୁ।
ଟିକେଟ୍ କାଟିବା ପରେ ପୁଣି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଉ ସବୁଠୁ ଆକର୍ଷଣୀୟ ଜିନିଷ ଯାହା ଥିଲା କ'ଣ ନା କାଚର ଫୁଲ। ତାକୁ ଦେଖିବାକୁ ଆମ ଭିତରେ ଆହୁରି ଖୁସି ଭରି ଦେଇଥିଲା। ଆଉ ସେଥିପାଇଁ ଆମେ କାଚ ଫୁଲ ଦେଖିବାକୁ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଲୁ। ଆଉ ଏତେ ସୁନ୍ଦର ପରିବେଶ ଆଉ ସୁନ୍ଦର ଲୋକେସନ୍ ଦେଖିକି ମୁଁ କ'ଣ କେବେ ଚୁପ୍ ହେଇ ରହିପାରିବି? କେବେ ବି ନୁହଁ। ମୁଁ ଚାରିଟା ପାଞ୍ଚଟା ରିଲ୍ କରିବା ସହିତ 10ଟା ଖଣ୍ଡେ ଫଟୋ ତ ନିହାତି ଉଠାଇ ଦେଇଛି। ଆଉ ସୁନ୍ଦର ଜାଗା ଦେଖିଲେ ମୋ ମନ ତ କଲ କଲ ହୁଏ ଫଟୋ ଉଠାଇବାକୁ। ତ ଫଟୋ ଉଠାଇବା ସହିତ ଗୋଟେ ଭିଡ଼ିଓ ବି କରିଦେଇଛି। ତେବେ କାଚ ପୋଲ ବୁଲି ସାରିଲା ପରେ ଆମେ ଆସିଲୁ ବୋଟିଂ ପାଖକୁ ବୋଟିଂ କରିବା ପାଇଁ। ତ ବୋଟ୍ ପାଖକୁ ଯିବା ସମୟରେ ମୋତେ ବହୁତ ମନରେ ନର୍ଭସ୍ ଲାଗୁଥିଲା, ଡର ବି ଲାଗୁଥିଲା, କାରଣ ପାଣି ଭିତରେ କେମିତି ଆମେ ବୋଟିଂ କରିବୁ, କ'ଣ କରିବୁ। ହେଲେ ଯିବା ପରେ ସେ ଜାଗାକୁ ମୋର ସବୁ ନର୍ଭସନେସ୍ କୁଆଡ଼େ ଏମିତି ଚୁଟକିରେ ପୁରା ଗାୟବ ହେଇଗଲା।
ଯାଉନି, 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 ଭାସୁଛି ନା କଣ? ହଁ, ପୂର୍ବ ଏଇଠି ତ ଦେଖିପାରୁଥିବେ କେତେ ଆମେ ମଜା କରୁଛୁ। ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ ଆପଣଙ୍କୁ। ବହୁତ ତତେ ଲାଗୁଛି? ୱାଓ, ଯାଉଛି ନହେଲେ ପହଁରିବାକୁ, ଡ୍ରେସ୍ ପିନ୍ଧି ଡ୍ରେସ୍ ଓଦା ହେଇଯିବ। ମୁଁ ଯା ନା, ସେ ପଳେଇବ। ବହୁତ ଡର ଲାଗୁଛି ସେଠି ଯିବା ପାଇଁ। କଥା ବି ହଲେଇ ପଳେଇ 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 ବାନ୍ଧୁଛନ୍ତି। ତତେ ଏଇଠି ବସିଆ ମିକି ଆନି ଆସୁନି, ଆସୁନି ଏଇଠିକି।
ଆସ ସେଇଠି ଆସ।
ଗୋଟେ ଗୋଟେ ଭ୍ୟୁ ନେଇଯାଉ। କେତେ ବଢ଼ିଆ ଅଛି ବାବୁ। ଗାଡ଼ି ଚଲେଇ ଗାଡ଼ି। କେତେ ବଢ଼ିଆ ଲାଗୁଛି। ବୋଟିଂ କ୍ଲବରେ ଆମେ ବୋଟିଂ ଏବେ କରିବୁ।
ସେଠି ବାଲିଯାତ୍ରା।
ବହୁତ ପାଣି ଲଗେଇଦବ ତ। କେତେ ସୁନ୍ଦର ଲାଗୁଛି ଆମକୁ।
ଭିତରକୁ ଯାଉଛ, ଭାସିଯିବ। ମୁଁ ଧରିଛି ହେଲା, ଧରିଛି।
ଲାଗୁଛି ମୁଁ ରାଣୀ ରାଣୀ ଅଛି।
ଯା ପଳା। ଏଇଠି ହେଇଲୁ ପଳେଇଲା।
ଏବେ ଡ୍ରାଇଭର ସାଜିବି।
ତେବେ ଏତେ ସବୁ ସୁନ୍ଦର ବୋଟ୍ ଭିତରେ ମୋତେ ଗୋଟେ ନିଆରା ବୋଟ୍ ଲାଗିଲା। ମୁଁ ତା ଉପରେ ଯାଇ ବସିଲି ଆଉ ଦୁଇ ଚାରିଟା ଫଟୋ ଉଠେଇଲି। କେମିତି ଭିଡ଼ିଓରେ ଲୋକେସନ୍ ଆସୁଛି ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଯଦି କିଛି ଫଟୋ ସୁଟ୍ କରିବାର ଅଛି, ତେବେ ଫଟୋ ସୁଟ୍ ପାଇଁ ନିଶ୍ଚିନ୍ତ ଏଇ ଜାଗାକୁ ଯାଆନ୍ତୁ। ବଢ଼ିଆ ସିନେରୀ ଆଉ ବଢ଼ିଆ ଫଟୋ ଆସିବ।
ଲିକା ଦେଇ, ପଳେଇ ଆସ। ଲିକା ଦେଇ, ଲିକା ଦେଇ, ପଳେଇ ଆସ।
ଭଲ ଲାଗିଲୁ।
ବନ୍ଧା ହେଇଛି।
ଲିକା ଦେଇ, ପଳେଇ ଆସ ଲିକା ଦେଇ।
ଡର ଲାଗୁଛି, ପଳେଇ ଆସିବ ତ।
ତ ଦେଖିପାରୁଥିବେ, ବୋଟିଂ କ୍ଲବ୍ ଆମେ ପହଞ୍ଚିଛୁ ଆଉ କେତେ ମଜା କରୁଛୁ। 50ଟା ଖଣ୍ଡେ ଫଟୋ ତ ଆମେ ଉଠେଇ ସାରିଲୁଣି। ପିଲାମାନେ ଯେଉଁମାନେ ଆସି ଆସି ଖେଳିପାରିବେ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ବି ନିହାତି ଏକ୍ସପ୍ଲୋର୍ କରନ୍ତୁ। ଆମ କଟକରେ ଅଛି କ'ଣ ନା ବୋଟିଂ କ୍ଲବ୍।
ନନା ଆସିଲା ତ ଆମେ ଯାଉଛୁ ଏବେ ବୋଟ୍ରେ ବସିବୁ, ମଜା କରିବା ସମସ୍ତେ।
ଆନି, କେମିତି ଲାଗୁଛି?
ଯେଉଁ ସୁରକ୍ଷା ପାଇଁ ଆମେ ଜ୍ୟାକେଟ୍ ପ୍ରଥମେ ପିନ୍ଧିଲୁ ଆଉ ଜ୍ୟାକେଟ୍ ପିନ୍ଧିବା ପରେ ବୋଟ୍ରେ ସବୁ ବସିଲୁ। ତ ପିଲାମାନଙ୍କ ଭିତରେ ଟିକେ ଟିକେ ମନରେ ଡର ଥିଲା, କାରଣ ପ୍ରଥମ ଥର ପାଇଁ ଆନି ଆଉ ମିକି ବସୁଥିଲେ। ତ ମିକି ଆନି ପୁରା ଡରି ଯାଇଥିଲେ। ମୁଁ କହିଲି, ଡରନିରେ, କିଛି ହେବନି, ଆମେମାନେ ଅଛୁ।
ହାଉସ୍ ଦ ଯୋ ଆନିକି ଆମର ଡର ଲାଗୁଛି, ବୁବୁ କିନ୍ତୁ ଷ୍ଟ୍ରଙ୍ଗ ପିଲା। ନନା କେତେ ଖୁସି ଲାଗିଲା। ଫାଇନାଲି ଆମେ ବୋଟିଂ
ବହୁତ ନର୍ଭସ୍ ଲାଗିଲା ଅବି, କିନ୍ତୁ କିଛି ନାହିଁ, ମତେ ଟିକେ ବେଟର ଲାଗିଲା ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ଭଲ ଲାଗିଲା ନା? ବୁବୁ, ତତେ କେମିତି ଲାଗିଲା? ବୁବୁ ଏ ଟୋକା ସବୁବେଳେ ଦୁଷ୍ଟ। ମାନେ ସେଠି ଗୋଟେ ପିଲା ଦେଖ, ଏଇ କ'ଣ କରୁଛି ସେଠି, ପଳେଇ ଯାଉନୁ ସେ ଗାଡ଼ିରେ ବସିକି। ତତେ କେମିତି ଲାଗିଲା ଧନୁ?
ମତେ ଭଲ ଲାଗିଲା।
ତ ବୁଲାବୁଲି ସାରିବା ଭିତରେ ଆମକୁ ଲାଗିଲା ଶୋଷ। ତ ଥଣ୍ଡା ପିଇବା ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିଲାନି, କାରଣ ଭିତରେ ଥିଲା ରେଷ୍ଟୁରାଣ୍ଟ। ସେଠି ଆମେ ଗଲୁ। ଆନି କହିଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ବୁବୁ କହିଲା, ମୁଁ କଫି ପିଇବି। ଆଉ ମିକିର ମୋର ଖାଇଲୁ କୋନ୍। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଟେଷ୍ଟ ବି ଆମକୁ ବହୁତ ଭଲ ଲାଗିଲା।
ତମକୁ?
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣ ବୋଟିଂ କ୍ଲବ୍ ଯାଉଛନ୍ତି, ପ୍ରଥମେ ଟିକେଟ୍ କାଟୁଛନ୍ତି, ତ 20 ଟଙ୍କା ଟିକେଟ୍ର ରିଟର୍ଣ୍ଣ ଫଣ୍ଡ ଆପଣଙ୍କୁ ମିଳିପାରିବ ରେଷ୍ଟୁରାଣ୍ଟରେ। ତ ଆପଣ ଯେତିକି ଟଙ୍କା ବ୍ୟୟ କରିକି ଟିକେଟ୍ କରିଥିବେ, ସେତିକି ଟଙ୍କାର ଆପଣ କିଛି ଖାଇପାରିବେ।
ଏପଟେ ଚାଲିଲେ ଆମର ଦଳ ସବୁ, ମୁଁ ବି ଚାଲିଲି ତାଙ୍କ ସହିତ। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ସଜା ବି ହୋଇଛି, ଆପଣ ଦେଖିପାରୁଥିବେ କେତେ। ରାତିରେ ଆସିଲେ ଭଲ ଲାଗିବ, ଆମେ ତ ଦିନରେ ଆସିଛୁ, ସେଥିପାଇଁ ଆମକୁ ଟିକେ ଖଟକା ଲାଗିଲା ଲାଇଟ୍ସ ଫାଇଟ୍ସ ଟିକେ ଦେଖିବାରେ। ତମକୁ ପିଲାମାନଙ୍କୁ କେମିତି ଲାଗିଲା?
ବଢ଼ିଆ ବଢ଼ିଆ ବଢ଼ିଆ।
ଟ୍ରାଭେଲ୍ ଆମେ ବୁଲିଲୁ, ଏବେ ଚାଲିଲୁ ପାର୍କିଂ, ଗାଡ଼ି ବାହାର କରିବୁ ଆଉ ବାଲିଯାତ୍ରା ଯିବୁ। ଦିନଟା ପୁରା ଏନ୍ଜୟ ଆମର।
ଫେରିବା ବାଟରେ ପଡ଼ିଥିଲା ବାଲିଯାତ୍ରା। ଆଉ ବାଲିଯାତ୍ରାକୁ ଅଣ୍ଡର ଏଷ୍ଟିମେଟ୍ କରି ଆମେ ଫେରି ଆସିବୁ ଘରକୁ, ଜମା ବି ହେଇପାରିବନି। ତ ପିଲାମାନେ କହିଲେ, ଚାଲ ଖାଲି ବାହାରୁ ବାହାରୁ ଉପରୁ ବୁଲି ଆସିବା। କହିଲେ, ହଉ ଠିକ୍ ଅଛି, ଉପର ପଡ଼ିଆଟା ଆମେ ବୁଲିବାଲି ଆସିବା, ଚାଲ। ତେବେ ଆମ ଗାଡ଼ି ଗଲା କୁଆଡ଼େ ନା ବୁଲି ବାଲିଯାତ୍ରା।
ବାଲିଯାତ୍ରା ନ ବୁଲିକି ଆମେ ରହିବୁ? ଇମ୍ପସିବଲ୍। ବାଲିଯାତ୍ରା ମୁହଁ ମାରିକି ଘରକୁ ଯିବା ଆଉ। ତ ବାଲିଯାତ୍ରା ଗୋଟେ ଫାଙ୍କା ଅଛି, ଆମେ ଆଗୁଆ ପଳେଇ ଆସୁଛୁ।
ନନା।
ଫାଙ୍କା ଫାଙ୍କା ବାଲିଯାତ୍ରା।
ବାଲିଯାତ୍ରା ମାନେ ଅଜସ୍ର ଦୋକାନ, ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ସବୁ କିଛି ବିକ୍ରି। ଯୁଆଡ଼େ ପାଇବ ଖାଲି ଦୋକାନ ମାଳ ମାଳ, ଯାହା କିଣିବ ସବୁ କିଛି ଆଭେଲେବୁଲ୍। ତ ଆମେ ବୁଲିଲୁ ବୁଲିଲୁ, ଥକିଗଲୁ, ଗୋଡ଼ ଏତେ ଜୋରେ ବିନ୍ଧା ହେଲା, ମୁଁ କହିଲି ଆମେ ପଳେଇବା, ଆଉ ବୁଲି ହେବନି। ଦୋକାନ ବଜାର ବୁଲିଲା ଭିତରେ ଆସିଗଲା ମୋ ଆଗରେ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ପଲ୍ଲୀଶ୍ରୀ, ମିଶନ ଶକ୍ତି, ଆହୁରି ବହୁତ କିଛି ଯାହା ନାଁ ବି ମୋର ଆଉ ମନେ ପଡ଼ୁନି। ତ ସବୁ ବି ଥକି ଯାଇଥିଲା। ଆନି ମିକି ଫାରିକି ଅନେଇଥିଲେଣି ପୁରା ଆଁ କରିକି, ଚାଲ ପଳେଇବା। ନନା ସେ ମସଲା ଧରିକି ଯାଉଛି, କାରଣ ମୁଁ ହିଁ କିଣିଛି ବାଲିଯାତ୍ରା ବୁଲି ଗୋଟେ ମସଲା, ତା ସହିତ ଗୋଟେ ବକେଟ୍ଟା ବି ଆମକୁ ଅଫର୍ରେ ଫ୍ରି ମିଳିଥିଲା। ତ ଯାତ୍ରା ସାରା ନନା ଧରି ଧରି ନନା ହାତ କ'ଣ ହେଲା, ସେଥିପାଇଁ ସେ ମୋତେ ବାଧ୍ୟ କଲା କି ତୋ ଜିନିଷ ତୁ ହିଁ ଧର। ଶେଷରେ ମୋତେ ବକେଟ୍ଟାକୁ ଧରେଇ ଦେଲେ।
ଏଇ ଧରି ଧରି
ବାଲ୍ଟି ଧରି ତମକୁ ଏ କେମିତି ଫିଲିଂ ହଉଛି?
ବହୁତ ମାନେ ଲାଇକ୍ ଚାକରାଣୀ ଚାକରାଣୀ।
ତେଣୁ ଯାତ୍ରାରେ ବୁଲୁ ବୁଲୁ ଆମର ନଜର ପଡ଼ିଲା ବାଉଁଶ ରାଣୀ ଉପରେ, ଯେଉଁ ବାଉଁଶ ରାଣୀକୁ ଆମେ ପିଲାବେଳେ ଦେଖିଥିଲୁ ବାଉଁଶ ଉପରେ କେମିତି ସେ ବିନା ଦ୍ୱନ୍ଦ୍ୱରେ ଆଉ ବିନା ଡରରେ ନାଚିଥାଏ। ତେବେ ସେ ଦୃଶ୍ୟ ଦେଖି ଆମ ଗୋଡ଼ ଅଟକିଗଲା ଆଉ ଦେଖିଲୁ ଆମେ ବାଉଁଶ ରାଣୀର ନାଚ।
ଦେଖେ।
ପ୍ରଥମେ ବୋଟିଂ କ୍ଲବ୍ ଏବଂ ତାପରେ ଫୁଲ୍ ବାଲିଯାତ୍ରା ବୁଲା।
ସବୁ ବୁଲାବୁଲି ସାରି ବା ଦିନକ ସାରା ମଜାମସ୍ତି ପରେ ଆମେ ଫେରିଲୁ ଆମ ଘରକୁ। ତେବେ ଟ୍ରାଭେଲ୍ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା ଆଉ ବୋଟ୍ କ୍ଲବ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।